ଆମେ ଦଶହରାକୁ 6 ଦିନ ଛୁଟି ନେଇକି ଭୁବନେଶ୍ୱର ଯାଇଥିଲୁ। ଜଣା ପଡ଼ିଲାନି କେତେ ଶୀଘ୍ର 6 ଦିନ ପଳେଇଲା। ଏଥରକ ମୁଁ ମୋ ସାଙ୍ଗମାନଙ୍କୁ କହିନି କି ତାଙ୍କ ସହିତ ଦେଖା ବି କରିନି। ଟାଇମ୍ ଜଣା ହିଁ ପଡ଼ିଲାନି କେତେ ଶୀଘ୍ର କୁଆଡ଼େ ପଳେଇଲା 6 ଦିନ। ସୋମବାର ଦିନ ଆମର ରିଟର୍ଣ୍ଣ ଟିକେଟ୍ ହେଇଥିଲା ହମସଫର ଟ୍ରେନରେ। ଆମ ଟ୍ରେନ୍ ଥିଲା 11:30ରେ, ବଟ୍ ଟ୍ରେନ୍ ଏତେ ଲେଟ୍, ଏତେ ଲେଟ୍, ଟ୍ରେନ୍ ଯାଇକି ଆସିଥାନ୍ତା 4:15ରେ। ଆମେ 3:50ରୁ ଘରୁ ବାହାରି ପଡ଼ିଲୁ। ଷ୍ଟେସନରେ ଆସିକି ପହଞ୍ଚିଲା ବେଳକୁ ଜାଣିଲୁ ଯେ ଟ୍ରେନ୍ ପୁଣି ଆହୁରି ଲେଟ୍ ଅଛି। ଏ ଭଗବାନ, ଏ ଟ୍ରେନ୍ କେତେବେଳେ ଆସିବ? ଫାଇନାଲି 4:45ରେ ଆମ ଟ୍ରେନ୍ ଆସିକି ପହଞ୍ଚିଗଲା ଭୁବନେଶ୍ୱର ଷ୍ଟେସନରେ। ଓହୋ, ଟ୍ରେନ୍କୁ ଦେଖି କି ଖୁସି ଲାଗିଲା! ଯାହା ହଉ, ଆମେ ଏବେ ଟ୍ରେନ୍ରେ ବସିବୁ। ବାପା ଆଗରେ ଲଗେଜ୍ ନେଇକି ଯାଉଛନ୍ତି, ଇଏ ପଛରେ ଦେଖନ୍ତୁ ଗୋଟେ ଅଖା ବ୍ୟାଗ୍ଟା ନେଇକି ଯାଉଛନ୍ତି। ଆପଣ ଯେତେ ମଡ଼ର୍ଣ୍ଣ ହେଇଥାନ୍ତୁ ନା, ସମସ୍ତଙ୍କ ପାଖରେ ଏମିତିଆ ଗୋଟେ ବ୍ୟାଗ୍ କମ୍ପଲସରି ଥିବା କଥା ଥିବ। ଟ୍ରେନ୍ରେ ପଶିଲା ବେଳକୁ କି ଗଣ୍ଡଗୋଳ, କୁହନ୍ତୁନି କୁହନ୍ତୁନି।
कचड़ा इंसान।
बस्ती का आदमी है।
आके पर्सनल चीज में हाथ लगा रहा बिना परमिशन का।
अरे, क्या है तुम्हारा?
कुछ भी है, तुम हाथ क्यों लगाया?
फेंक देगा। फेंक देगा।
छू के दिखा, छू के दिखा।
इधर।
साला घटिया।
ठीक है।
फेंक देगा।
ठीक है।
तू बहुत अच्छी है।
ଜଣେ ମଉସା କ'ଣ କରିଛନ୍ତି, ଏ ଲେଡ଼ିଙ୍କର ବ୍ୟାଗ୍କୁ ଟିକେ ସାଇଡ଼୍ କରି ତାଙ୍କ ଲଗେଜ୍ ଦେଉଥିଲେ। ସେଇଥିରୁ ତାଙ୍କର ଗଣ୍ଡଗୋଳ ଆରମ୍ଭ ହେଇଗଲା। କ'ଣ ପାଇଁ ମୋତେ ନ ପଚାରିକି ମୋ ଟ୍ରଲିକୁ ଛୁଇଁ ଦେଲ? ମୋ ଟ୍ରଲି ସ୍କ୍ରାଚ୍ ହେଇଯିବ। ତେ ବୁଢ଼ା ବୁଢ଼ା କି କଥା। ସେ ଲେଡ଼ି ସାଇଡ଼୍ରେ ଆମର ଗୋଟେ ସିଟ୍ ଥିଲା, ବଟ୍ ତାର କଥାବାର୍ତ୍ତା ଆଉ ବିହେଭିୟରକୁ ଦେଖି ଆମେ କହିଲୁ, ନାହିଁ, ଆମେ ଏଠି ବସିବାନି, ବରଂ ଆଉ କାହା ସହିତ ସିଟ୍ ଏକ୍ସଚେଞ୍ଜ କରିଦେବା। ତ ଦୁଇ ଜଣ ବ୍ୟାଚଲର୍ ଥିଲେ, ଲକିଲି ସେମାନେ ମାନିଗଲେ। ତ ସେମାନେ ଏଠି ତାଙ୍କ ସହିତ ଆମେ ଆମ ସିଟ୍ ଏକ୍ସଚେଞ୍ଜ କରିଦେଲୁ। ଆମେମାନେ ୱିଣ୍ଡୋ ସାଇଡ଼୍କୁ ପଳେଇ ଆସିଲୁ। ସେଦିନ ଟ୍ରେନ୍ରେ ଆମେ ଯାହା ବି ଅର୍ଡ଼ର କରିଥିଲୁ, ସବୁ ବେକାର ଟେଷ୍ଟ ଥିଲା। ଫାଷ୍ଟ ଗୋଟେ ଚାହା ଆଣିଥିଲି। ଚାହାଟା ତ କୁହନ୍ତୁନି, ଏତେ ମିଠା କରିଦେଇଛନ୍ତି, ନର୍ମାଲ ଟ୍ରେନ୍ ଚାହା ବି ଏତେ ଖାସ୍ ଲାଗେନି। ତାପରେ ପନିର ପକୋଡ଼ା ଯାଉଥିଲା, ତ ପନିର ପକୋଡ଼ା ଆଣିଥିଲି, ବଟ୍ କୁହନ୍ତୁନି କେତେ ଗନ୍ଧ ହେଉଥିଲା। ସେମାନେ ଯେଉଁ ବେସନରେ କରିଥିଲେ, କି ଗନ୍ଧ! ସେ ବେସନ କେତେବେଳଠୁ ବୋଧେ ଛାଣିକି ରଖିଦେଇଛନ୍ତି। ଗରମ ତ ଥିଲା, ବଟ୍ ଖାଲି ବେସନଟା ଏତେ ଅଜୀବ ସ୍ମେଲ୍ ହେଉଥିଲା, ଟିକେ ବି ମୁଁ ଖାଇପାରିଲିନି, ସବୁ ଯାକ ଫୋପାଡ଼ିଲି। ତ ଆମେମାନେ କନଫ୍ୟୁଜ୍ ହେଇଗଲୁ କି ଡିନର ଆମେ ଅର୍ଡ଼ର କରିବୁ ନା କରିବୁନି, କାଳେ ଯଦି ନ ଭଲ ଲାଗୁଥିବ, ପୁଣି ଭୋକ ବି ଲାଗୁଛି, ଅର୍ଡ଼ର ନ କଲେ ପୁଣି କ'ଣ ଖାଇବୁ? ତ ଆମେ ଗୋଟେ ଭେଜ୍ ଥାଳି ଫାଷ୍ଟ ଅର୍ଡ଼ର କରିଥିଲୁ। ଆମେ କହିଲୁ ଯଦି ଭଲ ଲାଗିବ ତ ଆଉ ଗୋଟେ ଅର୍ଡ଼ର କରିବୁ। ବଟ୍ କିନ୍ତୁ ଭେଜ୍ ଥାଳି ଖାଇଲା ବେଳକୁ ବହୁତ ଟେଷ୍ଟ ଥିଲା। ଯେଉଁ ଡାଲି କରିଥିଲେ ସେମାନେ, ସେଇଟା ମୁଗ ଆଉ ମସୁରକୁ ମିଶେଇକି କରିଥିଲେ, ଯେଉଁଟାକି ବହୁତ ଟେଷ୍ଟ ଲାଗୁଥିଲା। ରାଜମାଟା ବି ଭଲ ଲାଗୁଥିଲା, ତେଲ ଥିଲା ବଟ୍ ଭଲ ଲାଗୁଥିଲା। ଆଉ ଗୋଟେ ମିକ୍ସ ତରକାରୀ କରିଥିଲେ, ଆଚାର ଦେଇଥିଲେ, ରୁଟି ଦେଇଥିଲେ। ରୁଟି ବହୁତ ମୋଟା ମୋଟା। ତ ରୁଟି ଆକ୍ଚୁଆଲି ଟ୍ରେନରେ ହେଉନି, ତ ସେମାନେ କ୍ୟାଣ୍ଟିନ୍ରୁ କେଉଁଠୁ ଆସିଥିଲା ତାଙ୍କର। ଆମେମାନେ ଖାଇକି 11ଟା ବେଳକୁ ଶୋଇପଡ଼ିଲୁ। ବେବି ତା ପୂର୍ବରୁ ଶୋଇପଡ଼ିଥିଲା, ବେବି ଡିନର୍ ବି କରିନଥିଲା। ଆମ ଟ୍ରେନ୍ ପହଞ୍ଚିବା କଥା 12:45ରେ। ଭୁବନେଶ୍ୱରରୁ ଠିକ୍ଠାକ୍ ଆସୁଥିଲା, ଯେମିତି ଖଡ଼ଗପୁର ପାସ୍ ହେଇଗଲା, କୁହନ୍ତୁନି, ପକେଇ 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 ଆଣିଲା। ହାଉଡ଼ା ଷ୍ଟେସନ୍ ହେବାକୁ ଆଉ 2 ମିନିଟ୍ ଅଛି, ପୁରା ଅଧଘଣ୍ଟା ପକେଇଦେଲା, ସିଗ୍ନାଲ ହିଁ ମିଳିଲାନି। ଆମେ ଆସି ଷ୍ଟେସନରେ ପହଞ୍ଚୁ 1:52, ଏକାଥରକରେ ଘଣ୍ଟେ ଲେଟ୍। ଫାଇନାଲି ଘଣ୍ଟାଟେ ପରେ ଆମର କ୍ୟାବ୍ ବୁକ୍ ହେଲା। ଏବେ ହେଇଗଲାଣି 2:45। ମୋ ବେବିକୁ ଭୋକ ଲାଗିଲାଣି। ଏବେ ଫୁଡ଼୍ କୋର୍ଟ ତ ବନ୍ଦ ଅଛି। ବେବି କହୁଛି, ପାପା, ଯେଉଁଠି ଫାଇଭ୍ ଷ୍ଟାର୍ ହୋଟେଲ୍ ଥିବ ମୋ ପାଇଁ ରଖିବ।